ଦେଶର ସର୍ବବୃହତ୍ ସାଇକେଲ କମ୍ପାନୀ ଆଟଲାସ। କାହିଁକି କମ୍ପାନୀରେ ପଡ଼ିଲା ତାଲା? ସମସ୍ତଙ୍କ ପ୍ରିୟ ଥିଲା ଆଟଲାସ ସାଇକେଲ। ବଦଳୁଥିବା ସମୟ ସହିତ ଅନେକ ପରିବର୍ତ୍ତନ ହେଉଛି। ଏକ ସମୟ ଥିଲା ଯେତେବେଳେ ସାଇକେଲ ପ୍ରତି ଘରର ଗର୍ବ ଥିଲା। ତାପରେ ଏଗୁଡ଼ିକ ଦୁଇଚକିଆ ଯାନ ଏବଂ ପରେ କାର୍ ଦ୍ୱାରା ବଦଳିଗଲା। ଲୋକେ ସାଇକେଲରେ କମ୍, ବାଇକ୍ ଓ କାରରେ ଯିବାକୁ ବେଶୀ ପସନ୍ଦ କଲେ। ଆଜିର ଯୁଗରେ ହାଇବ୍ରିଡ୍ ଇଲେକ୍ଟ୍ରିକ୍ କାରର ଡିମାଣ୍ଡ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସାଇକେଲ ଚଲାଇବା ଦୁନିଆ ବହୁତ ପଛରେ ରହିଯାଇଛି। ଆଧୁନିକତାର ଏହି ଯୁଗ ପୂର୍ବରୁ ପ୍ରତି ଘରର ଯାନ ଥିଲା ଆଟଲାସ ସାଇକେଲ, ଯାହାର ନାଁ ଆଜି ଆଉ ଶୁଣିବାକୁ ମିଳୁନି। ଡିମାଣ୍ଡର ଅଭାବ ହେତୁ କମ୍ପାନୀ ମଧ୍ୟ ଅଜ୍ଞାତ ହୋଇସାରିଛି। ଏହି କମ୍ପାନୀ ବହୁତ ଭଲ ଦିନ ଦେଖିଛି, କିନ୍ତୁ ପରେ ପରିସ୍ଥିତି ଏପରି ହେଲା ଯେ କମ୍ପାନୀ ମାଲିକ ବିଚଳିତ ହୋଇ ଶେଷରେ କମ୍ପାନୀ ବନ୍ଦ କରିଦେଲେ। ଏକ ସମୟ ଥିଲା ଯେତେବେଳେ ଆଟଲାସ ସାଇକେଲ ଦେଶର ରାସ୍ତା ଉପରେ ଶାସନ କରୁଥିଲା, କିନ୍ତୁ ଆଜି କମ୍ପାନୀରେ ତାଲା ପଡ଼ିଛି। ଯେତେବେଳେ ଭାରତର ଗ୍ରାମାଞ୍ଚଳରେ ଦୁଇ ଚକିଆ ପରିବହନ ବିପ୍ଳବ ଆରମ୍ଭ ହୋଇନଥିଲା, ଜାନକୀ ଦାସ କପୁର 1951ରେ ଆଟଲାସ ସାଇକେଲ କମ୍ପାନୀ ପ୍ରତିଷ୍ଠା କରିଥିଲେ। ସେ ଏକ ଟିଣ ଘରୁ ସାଇକେଲ ତିଆରି କରିବା କାମ ଆରମ୍ଭ କରିଥିଲେ। ତାପରେ ସେ ସାଇକେଲ ତିଆରି କରିବାର ସ୍ୱପ୍ନ ଦେଖିଲେ, ଯାହା ଲୋକଙ୍କ ବଜେଟ୍ ଭିତରେ ଥିଲା, ଏବଂ ସେ ଆଟଲାସ ସାଇକେଲ ଇଣ୍ଡଷ୍ଟ୍ରିଜ ଆରମ୍ଭ କରିଥିଲେ। ପ୍ରଥମ ସାଇକେଲ 1952ରେ ଉତ୍ପାଦିତ ହୋଇଥିଲା ଏବଂ ସେହି ବର୍ଷ 25 ଏକର ଜମିରେ କାରଖାନା ଆରମ୍ଭ ହୋଇଥିଲା। ପ୍ରଥମ ବର୍ଷରେ କାରଖାନା 12,000 ସାଇକେଲ ଉତ୍ପାଦନ କଲା ଏବଂ ଏହାପରେ କମ୍ପାନୀ ଆଉ ପଛକୁ ଫେରି ଚାହିଁଲା ନାହିଁ। ପ୍ରଥମେ 1950ରୁ 1980 ମସିହାରେ ଦେଶକୁ ଆଟଲାସ ଗୋଲ୍ଡ ଲାଇନ୍ ଯୋଗାଇ ଦିଆଯାଇଥିଲା, କିନ୍ତୁ ଆଧୁନିକତାର ସବୁଠାରୁ ବଡ଼ ପ୍ରଭାବ ଆଟଲାସ ଉପରେ ହିଁ ପଡ଼ିଥିଲା ଏବଂ ଯେଉଁଠାରେ ଉତ୍ପାଦନ 1.5 ଲକ୍ଷ ସାଇକେଲ ଥିଲା, ଏହା 10ରୁ 15 ହଜାରକୁ ଖସି ଆସିଥିଲା। ମୋଟର ସାଇକେଲର ଡିମାଣ୍ଡ ଯୋଗୁଁ ସାଇକେଲକୁ ପସନ୍ଦ କଲେନି ଲୋକେ। ତେଣୁ 2017ରେ ଆଟଲାସ ସାଇକେଲର ଡିମାଣ୍ଡ ହ୍ରାସ ପାଇବାରେ ଲାଗିଲା। ଫଳରେ ଉତ୍ପାଦନ କମ୍ ଏବଂ କମ୍ପାନୀର ଆୟ କମିବାରେ ଲାଗିଲା। ଏଭଳି ପରିସ୍ଥିତି ଆସିଲା ଯେ 2019ରେ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ତେବେ ଉତ୍ପାଦନ କମ୍ ହେବାରୁ କର୍ମଚାରୀଙ୍କୁ ଦରମା ଦେବାକୁ ଅସମର୍ଥ ଥିବା କମ୍ପାନୀ ଟ୍ୟାକ୍ସ ନ ଦେବାରୁ ଆଟଲାସ କାରଖାନାକୁ ସିଲ୍ ମଧ୍ୟ କରାଯାଇଛି। ଜୁଲାଇ 2021 ଠାରୁ ଏହାକୁ ତୃତୀୟ ଥର ପାଇଁ ସିଲ୍ କରାଯାଇଥିଲା। ଅନେକ ଥର ନୋଟିସ୍ ଦେବା ପରେ ମଧ୍ୟ ଟ୍ୟାକ୍ସ ଜମା ହୋଇନଥିଲା। ଏହାପରେ କାରଖାନାକୁ ସିଲ୍ କରାଯାଇଥିଲା। Bureau report, rising Odisha.
ଆଜିକାର ଏ ମିଶ୍ରଣ ପର୍ବକୁ ବହୁତ ସର୍ଟ ନୋଟିସରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।